ସବୁବେଳେ ଖରାପ୍ କଥା ତ କହୁଛନ୍ ସାର୍। ବୋଲେ ତମ୍କେ ମତେ ଭଲ୍ ଲାଗ୍ସି, ଆଉ ତମେ ଶାଢ଼ୀ ପିନ୍ଧିଥିଲେ ଦେଖିଲେ ଆମ୍କେ ମତେ ପୁରା କେନ୍ତା କେନ୍ତା ଲାଗ୍ସି। ତମର୍ ହଜବେଣ୍ଡ ତ ନେଇନା ଏବେ ମୋର୍ କଥାରେ ରାଜି ହେଇଯ ନେଇକେଁ, କାଁ ଅସୁବିଧା ହେବା ଯେ।
ଶୁଣନ୍, ଆପଣ କହିବେ ତ କାଁ ଯେ ଆଜ୍ଞା ଏନ୍ତା କହୁଛନ୍ ଆପଣ? ହାଁ? ନାଇଁ, ଆପଣ ଚୁ ଚା ବେ ବା ଗେଟ୍ ଆଉଟ୍ କାଁ ଯେ କରୁଛନ୍ କହନ୍ତୁ? ହାଁ? ଦେଖିଲେ? ନାଇଁ, ଆପଣ ମୁଡ, ଆପଣ ପାଗଳ ହେଇଗଲେ ନା ସାର୍? ଆପଣ ପୁରା ପାଗଳ ହଁ, ଆପଣ ପାଗଳ ହେଇଗଲେ ନା।
ବେରି ହେଲି ନା। ଭାରି ହେଲୁ ନା। ଚୋରନି ହେଲୁ ନା।
ଦେଖୁନ୍ ଆଜ୍ଞା।
ବେରି ହେଲୁ ନା।
ସମ୍ଭାଳି କରି ହେଲା।
ପାଡୁଛୁ ଚନା ଖେଇକେ ପାଡୁଛୁ ବେରି।
ଅଭିଯୋଗ ହଉଛି?
ଅଭିଯୋଗ ବୋଲେ ସାର୍, ଆମର ସ୍କୁଲରେ ସାର୍ ହେଡ଼୍ ଆଜ୍ଞା ବହୁତ ଏଇଟା କରୁଛନ୍, ଯେନ୍ତାକି ଖରାପ କଥା କେ ନେଇକରି ସବୁବେଲେ ମୋର୍ ସାଙ୍ଗେ ଖରାପ ରିଲେସନ୍ ରଖ, ତାପରେ ତମକେ ଦରମା କରିଦେମି, ନାଇଁ ହେଲେ ନାଇଁ ଦରମା କରେଁ, ତମେ ଛୁଟିରେ ଗଲେ ବି ତମକୁ ଛାଡ଼ିଦେମି, ମୋର୍ ସାଙ୍ଗେ ଯଦି ଏନ୍ତା ଶାରୀରିକ ସମ୍ପର୍କ ରଖ୍ବ ବୋଲେ ବୋଲିକରି ଏନ୍ତା କଥା କହୁଛନ୍ ସାର୍। ବାର ବାର ବାରମ୍ବାର କହୁଛନ୍ ସାର୍, ସବୁବେଲେ ସେ ଗୋଟେ କଥା ଯେତେବେଳେ।
କେତେ ମାସ ହେଲା ଏଇଟା ଏନ୍ତା?
ନାଇଁ ସାର୍, ହେଲାନ ସାର୍ 2-3 ବର୍ଷ। ଆମେ ଚୁପ୍ ପଡ଼ିଥିନୁ ସାର୍, ଚୁପ୍ ପଡ଼ିଥିନୁ। ଆଜି ଭାଲି ଠିକ୍ ସେ ରହିବେ, ଆର୍ ଦିନେ ଭାଲି ଏନ୍ତା ଏନ୍ତା ଦେଖିନୁ ସାର୍। ହେଲେ ବି ସାର୍ ଏବେ ନିକେ ତ ଆଉ ବଢ଼ି ଚାଲିଛନ୍ ସାର୍, ଅତ୍ୟଧିକ ସାର୍।
ତ କାଣା କଲ ତମେ ତାପରେ?
କାଣା କନୁ ସାର୍, ଷ୍ଟାଫ୍ ମାନେ ବି ସମସ୍ତେ ଜାଣିଛନ୍ ସାର୍, ଆମର ସ୍କୁଲର ଷ୍ଟାଫ୍ ସମସ୍ତେ ଜାଣିଛନ୍। DW ସାର୍କେ ବି ଲେଖାଟେ ଆମେ ଦେଇଛୁଁ ସାର୍, ଭେଟିଛୁଁ। ତାପରେ କାଣା କହେସନ୍ କି ମତେ ସାର୍, ଆମ ଘରେ ବାବୁଟେ ହେଇଛେ ଯେ ସେ ମୋର୍ ଛୁଆକେ ନେଇକରି ବି କହୁଛନ୍ ଯେ ସେ ତାର୍ ସେ ରୀତାର ଛୁଆ ତ ଯୁଡ଼େ ଛୁଆ ଥିଲା, ସେ ଛୁଆ ତ ଖରାପ ହେଇଗଲେ, ଏବେ ଯେନ୍ ବାବୁଟେ ହେଇଛେ ହେଟା ହଉଛେ ମୋର୍ ଛୁଆ, ମୋର୍ ଭଳିଆ ଦିଶୁଛେ ବୋଲି ସାର୍ ମତେ କହୁଛନ୍ ସାର୍। ମୋର୍ ସାଙ୍ଗେ ସାଙ୍ଗେ ସେ ଆର୍ ଅନ୍ୟ ମୋର୍ ନାନୀ ମାନେ, ଦିଦି ମାନେ ଅଛନ୍, ସେମାନକେ ବି କହୁଛନ୍ ସାର୍, ଯେନ୍ଟାକି କେବେ ସେଟା ସମ୍ଭବ ନୁହେଁ।
ଆକ୍ଷେପ ବୋଲେ ମୁଇଁ ବୋଲେ ଏକ୍ଲା ସିଙ୍ଗଲ୍ ମଦର୍ ବୋଲେ ନି କେଁ, ତୁଇ କେନ୍ତା କରି ତୁଇ ଇ ବୟସ୍ନେ ଏକ୍ଲା ରହିପାରୁଛୁ, ତୋର୍ ମାନେ ଇଚ୍ଛା ନାଇଁ ଲାଗ୍ବାର୍ କେଁ, ଏନ୍ତା କଥା ମାନେ କହିକରି ମତେ ଆକ୍ଷେପ କରୁଛନ୍। ଆରୁ
କେତେ ବର୍ଷ ହେଲା କାମ କରି ଆସୁଛ, କେତେ ବର୍ଷ ହେଲା ଅସୁବିଧା ବର୍ତ୍ତମାନ?
ମୁଇଁ 15-16 ବର୍ଷ ହେଇଗଲାନ କାମ କରି କରି। ବୋଲେ ଅସୁବିଧା ବୋଲେ ନିକେ ଇ ହେଡ଼୍ ଆଜ୍ଞା ଆସ୍ଲା ଦିନୁ ଏକା, ଆସ୍ଲା ଦିନ ଠାନୁ ସେ ମତେ ଇଟା କରିତେଲ୍ ଆନୁଛନ୍ ଆରୁ କହିଥିଲେ ଆସୁଛ ସେ କଥାଟା। ହଁ, ଆରୁ ବହୁତ ବେଲେ ବହୁତ ମାନେ ଅଭଦ୍ର ଭଳିଆ ତ ହେଇକରି ନେଇକେ ଆମର୍ ଘର୍କେ ପଶି ଯାଉଛନ୍। ମୋର୍ ପିଲା ଟୁକେଲ୍ ବି ଅଛନ୍ ଦୁଇଟା। ହଁ, ରୁମ୍ ଭିତରେ ପୁରା ପଶି ଯାଉଛନ୍ ନା ପୁରା। ଆରୁ ହଁ, ଯେତେବେଲେ ବି ପଶି ଯାଉଛନ୍ ନା ସେଟା। ହଁ, ଆରୁ ହଁ, ଏକ୍ଲା ଥିଲା ବେଲ୍କେ ତ ନେଇ, ସେ ଗୁଟେ ମୋର୍ ଭଉଣୀ ଗୁଟେ ଥିଲା, ସେ ସାଙ୍ଗେ ରହୁଥିଲା। ମୋର୍ ଝିଅ ତ ପଢ଼ୁଥିଲା ଅଲଗା ଠାନେ ବୋଲେ ଏବେ ସେ ମୋର୍ ସାଙ୍ଗେ ଅଛେ, ପାଖେ ଅଛେ। ଆରୁ ମୋର୍ ପିଲା ଗୋଟେ ଛୋଟ୍ଟା 10 ବର୍ଷ ହଉଛେ। ଆରୁ ସେ ଯେତେବେଲେ ବି ପଶି ଆସୁଛନ୍ ଆର୍ ନେଇକେ ନେଇ ହେଲା କଥା ମାନେ କହୁଛନ୍ ସେଟା, ରାଜି ହ, ଇଟା ହ, ତୁଇ ଏକ୍ଲା ଅଛୁ, ତୁଇ ସେକେଣ୍ଡ ମ୍ୟାରେଜ୍ କର୍, ଏନ୍ତା କଥା ମାନେ କହୁଛନ୍।